ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଏମିତି କାର୍ଡ ବିଷୟରେ କଥା ହେବା, ଯେଉଁ କାର୍ଡଟି ପ୍ରତ୍ୟେକ ଗରିବ ଲୋକ ପାଇବାକୁ ହିଁ ଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟଟି ହେଉଛି ଆଭା କାର୍ଡକୁ ନେଇ। ଏଇ ଆଭା କାର୍ଡଟି ଆପଣ କିପରି ଭାବେ ଅନଲାଇନରେ ଅତି ସହଜରେ ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଡେରି ନକରି ଆସନ୍ତୁ, କ'ଣ ରହିଛି ଆଜିର ଏଇ ଭିଡ଼ିଓରେ ଦେଖିବା ଆଭା କାର୍ଡକୁ ନେଇ। ତେବେ ସରକାରଙ୍କ ତରଫରୁ ଏମିତି ଏକ କାର୍ଡ ଆସିଛି, ଯେଉଁ କାର୍ଡରେ ପ୍ରତ୍ୟେକ ଗରିବ ଲୋକମାନେ ଉପକୃତ ହେବେ। ତେବେ ସରକାରଙ୍କ ବଡ଼ ନିଷ୍ପତ୍ତି, ଶେଷ ହେଲା ପ୍ରେସକ୍ରିପସନ ଯୁଗ। ତେବେ କେମିତି ପାଇବେ ଆଭା କାର୍ଡ? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେବଳ ସେଇ ଆଭା କାର୍ଡ ପାଇଁ, ଯେଉଁ ଆଭା କାର୍ଡଟି ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଏଇ କାର୍ଡଟି ଗରିବ ଲୋକମାନେ କିଭଳି ଭାବରେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ କାର୍ଡ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଦର୍ଶକ ବନ୍ଧୁ, ରୋଗୀଙ୍କୁ ପ୍ରେସକ୍ରିପସନ ଟେନସନରୁ ମୁକ୍ତି ମିଳିବ। ରାଜ୍ୟରେ ସ୍ୱାସ୍ଥ୍ୟ ବିକାଶକୁ ନେଇ ଆସିଛି ଏକ ବଡ଼ ଖବର। ଆଭା କାର୍ଡ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରେସକ୍ରିପସନରୁ ମୁକ୍ତି ଦେବ ଆଭା କାର୍ଡ। ତେବେ ଦର୍ଶକ ବନ୍ଧୁ, ଏହି ଆଭା କାର୍ଡଟି ଲୋକମାନଙ୍କୁ ପ୍ରେସକ୍ରିପସନରୁ ମୁକ୍ତି ଦେବ। ତେବେ ଲୋକମାନେ, ଯେଉଁ ରୋଗୀମାନେ ପ୍ରେସକ୍ରିପସନ କରିବା ପାଇଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଏବେ ସେମାନଙ୍କୁ ଆଉ ପ୍ରେସକ୍ରିପସନ ଜରୁରୀ ହେବ ନାହିଁ। ଆପଣଙ୍କୁ ଏଇ ଯୋଉ ଆଭା କାର୍ଡ ରହିବ, ଏଇ ଆଭା କାର୍ଡଟି ଆପ୍ଲାଏ କଲା ପରେ ଆପଣଙ୍କ ପାଖରେ ଏଇ କାର୍ଡଟି ହେଲେ ଆପଣଙ୍କୁ ଏଠି ସବୁକିଛି ଚିକିତ୍ସାର ଫେସିଲିଟି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଆଭା କାର୍ଡ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କଣ ଡକ୍ୟୁମେଣ୍ଟସ ରହୁଛି ଏବଂ କେତେ ଦିନ ଭିତରେ ଏଇ ଆଭା କାର୍ଡଟି ଆପଣଙ୍କ ପାଖରେ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର କାର୍ଡ। ତେବେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଲାଗୁ କରିବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଆଜି ଏ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଆଭା କାର୍ଡ ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନ ରହିବ ବୋଲି ଜଣାପଡ଼ିଛି। ଏହାର ନାମ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଲୋକ ସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର, ଯାହାକି ଆଭା କାର୍ଡ ଆପଣ ଶୁଣୁଛନ୍ତି, ତାହାର ପୁରା ନାଁ ହେଉଛି ଆୟୁଷ୍ମାନ କାର୍ଡ। ତେବେ ଦର୍ଶକ ବନ୍ଧୁ, ଏଇ ଆୟୁଷ୍ମାନ କାର୍ଡ ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖିଥିଲେ, ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ବିଏସକେୱାଇ କାର୍ଡ ଅଛି, ଆପଣ ତାକୁ ଚଲେଇ ପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ପାଖରେ ଥିବା ଆଧାର କେନ୍ଦ୍ର ସହିତ ଯୋଗାଯୋଗ କରି ଏହି କାର୍ଡର ବେନିଫିଟ ଉଠାଇ ପାରିବେ। ତେବେ କେଉଁ ତାରିଖ ମଧ୍ୟରେ ଏହା ମିଳିବ, ସେ ନେଇ କୌଣସି ନିଷ୍ପତ୍ତି ତାରିଖ ଦିଆଯାଇନଥିବା ବେଳେ ଫେବୃଆରୀ ପୂର୍ବରୁ ବଣ୍ଟନ କରାଯିବା ନେଇ ଯୋଜନା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଅନଲାଇନରେ ଏହି କାର୍ଡ ଆବେଦନ କରିପାରିବେ ଲୋକ। ତେବେ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ଫେବୃଆରୀ ମାସଠାରେ ଏହି ଆୟୁଷ୍ମାନ ଯୋଜନାର କାର୍ଡ ମିଳିବାକୁ ଯାଉଛି। ତେବେ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ପ୍ରତ୍ୟେକ ଗରିବ ଲୋକ ଏହି କାର୍ଡ ପାଇଁ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟସ କ'ଣ ରହୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ବର୍ତ୍ତମାନ ଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆୟୁଷ୍ମାନ କାର୍ଡ ସହିତ ଏହା ମିଳିବ। କ୍ୟୁଆର କୋଡ ସ୍କାନ କରିବା ପୂର୍ବ ରୋଗୀ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ମିଳିଥିବା ଏବଂ ଏହି ଗୋଟିଏ କାର୍ଡରେ ସମସ୍ତ ରୋଗର ତଥ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆୟୁଷ୍ମାନ କାର୍ଡ ଆପ୍ଲାଏ କରିଛନ୍ତି, ଏହି ଆୟୁଷ୍ମାନ କାର୍ଡ ସାଙ୍ଗରେ ଆପଣଙ୍କୁ ଆଭା କାର୍ଡ ମିଳିବ, ଯେଉଁ ଆଭା କାର୍ଡରେ ଆପଣଙ୍କର ପ୍ରେସକ୍ରିପସନର ଡିଟେଲ୍ସ ରହିବ, ଆପଣ କେତେ ଥର ମେଡିକାଲ ଯାଇଛନ୍ତି ଏବଂ କେଉଁ କେଉଁ ମେଡିସିନ ଖାଉଛନ୍ତି, ସବୁ ଡିଟେଲ୍ସ ଏଇ ଗୋଟିଏ କାର୍ଡରେ ରହିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଇଏ ବଡ଼ ଉପହାର, ଯାହାକି ଆପଣ ଯଦି ଆୟୁଷ୍ମାନ କାର୍ଡ ପାଉଛନ୍ତି, ଆପଣଙ୍କୁ ଆଭା କାର୍ଡ ମିଳିବ। ଏଇ ଆଭା କାର୍ଡରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ, ଯେଉଁ ଡିଟେଲ୍ସ ଆପଣଙ୍କୁ ବାର ବାର ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଉ କ'ଣ ରହିଛି କାର୍ଡକୁ ନେଇ। ତେବେ ଏଣିକି ଆଉ ମାଳ ମାଳ ପ୍ରେସକ୍ରିପସନ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ। ଏହି କାର୍ଡ ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ତେବେ ଦର୍ଶକ ବନ୍ଧୁ, ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ଶୁଣିବାକୁ ପାଇଲେ, ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା ଏବଂ ଆଭା କାର୍ଡରେ ଆପଣଙ୍କୁ ଆଉ ପ୍ରେସକ୍ରିପସନର ଚିନ୍ତା ରହିବନି। ଆପଣ ବହୁତ ଗୁଡ଼ିଏ ପ୍ରେସକ୍ରିପସନ ଧରି ଡକ୍ଟର ପାଖକୁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆଉ ଯିବାକୁ ପଡ଼ିବନି। ଗୋଟିଏ କାର୍ଡରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଜନସଂଖ୍ୟା ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ ବୋଲି ଜଣାପଡ଼ିଛି। ଏହା ସହ କ୍ୟୁଆର କୋଡ ସ୍କାନ କଲା ପୂର୍ବରୁ ରୋଗୀ ସମ୍ବନ୍ଧୀୟ ସବୁ ଡାଟା ପାଇପାରିବେ ରୋଗୀ, ଯାହାକୁ ନେଇ ସୂଚନା ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁଯାୟୀ ଏହା ପାଇପାରିବେ ଜନସାଧାରଣ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କାର୍ଡ ରହିବ, ଯେଉଁ କାର୍ଡରେ ଆପଣଙ୍କର କ୍ୟୁଆର କୋଡ ଲାଗିଛି। ସେଇ କାର୍ଡଟି ଆପଣ ଯେତେବେଳେ ସ୍କାନ କରୁଛନ୍ତି, ଆପଣ ପୂର୍ବରୁ ଡକ୍ଟରଙ୍କ ପାଖକୁ କେତେଥର ଯାଇଛନ୍ତି ଏବଂ କ'ଣ କ'ଣ ମେଡିସିନ ସବୁ ଲେଖାଯାଇଛି, ସେଇ ଗୋଟିଏ ସ୍କାନ କଲା ପରେ ଆପଣଙ୍କର।
ଆପଣଙ୍କର ଜଣା ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆଭା କାର୍ଡ ଆପ୍ଲାଏ କରିନାହାନ୍ତି, ଆଭା କାର୍ଡ ସମସ୍ତଙ୍କୁ ମିଳିବାକୁ ଯାଉଛି ଏବଂ ଆଭା କାର୍ଡଟି ସମ୍ପୂର୍ଣ୍ଣ ଭାବେ ସେଇମାନଙ୍କୁ ମିଳୁଛି ଯାହାଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି। ତେବେ ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ ତ ବହୁତ ଲୋକ ଆପ୍ଲାଏ କରିସାରିଛନ୍ତି ଏବଂ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଜନସଂଖ୍ୟା ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। ଏଇଠି ଗୋଟେ ବଡ଼ ଖବର। ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ଏତେ ଅଛି ଯେ ସମସ୍ତେ ଏ ଆଭା କାର୍ଡ ପାଇପାରିବେ। ତ ସରକାରଙ୍କ ତରଫରୁ ଏଇ ଯୋଉ ଖବରଟି ବଡ଼ ଖବର। ତେବେ ଏହା ଅନଲାଇନରେ ଆବେଦନ କରି ମିଳିବ ବୋଲି ସୂଚନା ମିଳିଛି। ଅନଲାଇନରେ ଆବେଦନ କରି ହେବ କାର୍ଡ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରିଛନ୍ତି ସରକାର ବୋଲି ଜଣା ପଡ଼ିଛି। ଦର୍ଶକ ବନ୍ଧୁ, ଅନଲାଇନରେ ଆଭା କାର୍ଡ ଆପଣଙ୍କୁ ମିଳିଯିବ ଏବଂ ଆୟୁଷ୍ମାନ କାର୍ଡ ବି ଆପଣଙ୍କୁ ମିଳିଯିବ। ଆୟୁଷ୍ମାନ କାର୍ଡ ସାଙ୍ଗରେ ଆଭା କାର୍ଡଟି ଆପଣଙ୍କୁ ଫ୍ରି ରହିବ, ଯୋଉଟାକି ଗୋଟେ ସ୍କାନର ହବ। ସେ ସ୍କାନ କଲା ପରେ ପ୍ରତ୍ୟେକ ରୋଗୀ ଯେତେ ଥର ଯାଇଥିବେ ଡକ୍ଟରଙ୍କ ପାଖକୁ, ପ୍ରେସକ୍ରିପସନ କ'ଣ ମେଡିସିନ ନେଇଛନ୍ତି, କ'ଣ ମେଡିସିନ ନେଇନାହାନ୍ତି, ସେଇ ଗୋଟିଏ ଜାଗାରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ। ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣମାନେ କୌଣସି ଅନଲାଇନ ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କି ନାହିଁ।